ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ। ମୋ ଶିବାଂଶ କ'ଣ କରିଛି ଦେଖନ୍ତୁ। ଆଜି ରୋଷେଇବାସ କିଛି କରିନି, ଡେରି ହେଲାଣି ଆଜି ଟିକେ, ତେଣୁ ଆଉ ସଫାସଫି କରିଛି। ଅଧା ପାଣି ନଥିଲା, ସରିଯାଇଥିଲା, ଅଧା ସଫା ହେଇଛି। ଏଇ ହାଡ଼େ ଗଲାଣି, ଖେଳୁଛି। ସବୁ ପୋକ ଖାଇଦେଇଛି ମୋ ଲେମ୍ବୁ ଗଛ ପତ୍ର ସବୁଗୁଡ଼ା, ସବୁ ପୋକ ଖାଇଦେଇଛି ସବୁ ଗଲା। ଆଉ ତୁଳସୀ ଗଛଟା କେତେ ଛନ ଛନିଆ ହେଇ କଅଁଳିଛି। ଆଉ କେଉଁ ଗଛ ଖାଇନି, କେବଳ ଲେମ୍ବୁ ଗଛଟା କ'ଣ ଖାଇଛି କେଜାଣି। ଭାତଟା ଖାଲି କରିଛି, ଭାତ ହେଇଯାଇଛି, ପଖାଳ ଭାତଟା ଅଛି, ଖାଇନି, ଖାଇବି ଯାଉଛି। ପାଣି ନଥିଲା ତ ସେଥିପାଇଁ ମଟର ଲଗେଇଥିଲି, ଏବେ ଟିକେ ମଇଳା ପାଣି ଆସିବ। ଯାଉଛି କ'ଣ ଟିକେ ଭଜା ଭଜି କରିବି। ଡାଲି ବସେଇ ଦେଇଛି, ଛୁଙ୍କ ଦେଇନି, ସାଧା ଡାଲି କରିଦେଇଛି। ଆଉ ହଁ, ଧରୁଛୁ? ହଁ, ହଉ। ସେଇଠି ମୋ ଶିବାଂଶ କ'ଣ କରୁଛି? କହୁଛି, ମାମା ଦେଖ, ମୁଁ ମାଛ ଧରୁଛି। ଯାଉଛି କ'ଣ ଟିକେ ତତା ତତି କରିଦେବି। ଆସି 12ଟା ପରେ ହେଇଗଲାଣି, ଡେରି। ଆହୁରି ସଫା କରିଛି, ମାନେ ସଫା କରିଦେଇଛି କିନ୍ତୁ ଧୋଇନି, ଅଧା ଧୋଇଛି, ପାଣି ସରିଗଲା। ତାକୁ ସଫାସଫି କରି ପୁଣି ଶୁଖେଇବି। କେତେ କାମ ଅଛି, ଦୁନିଆ କାମ। ଅଳିଆ ପକେଇବାକୁ ଯିବି, ଅଳିଆ ପକା ପଛକୁ ଯିବି ପକେଇବାକୁ। ଆଉ ଶିବାଂଶ ଦହି ଟିକେ ତାକୁ ଖୁଆଇ ଦେଇଛି, ଆଡ଼େ ସବୁ ଟିକେ କ'ଣ ଖାଇଛି। ଡାଲିଟା ଫୁଟେଇ ଦିଏ, ଭାତ ସେ ଖାଇବ। ଆଉ ତରକାରୀ ପତ୍ର ଆଜି କିଛି ନାହିଁ, କରିବି। ଆଉ ମୋ ପୁଅ ଆଜି ବହୁତ ଦିନ ପରେ, ମାନେ ଲଗାତାର ବୋଧେ 10 ଦିନ ପରେ ହେବ କି କ'ଣ, 10-12 ଦିନ ପରେ ଖରା ବାହାରିଛି ଆଜି। କାଲି ଟିକେ ହାଲକା ହାଲକା ପାଗ ଟିକେ ଠିକ୍ ଠାକ୍ ଥିଲା ତଥାପି, କିନ୍ତୁ ଆଜି ପ୍ରପର୍ ଖରା ହେଇଛି। ବହୁତ ଦିନ ପରେ ଖରା ଟିକେ ଆଜି ଦେଖିବାକୁ ମିଳିଲା। କାଲି ରାତିରେ ବି ହେଲେ ଜହ୍ନ ଦେଖାଯାଉଥିଲା ଆଉ ତାରା ବି ଦେଖାଯାଉଥିଲା ଟିକେ ଟିକେ, ମାନେ ଦେଖାଯାଉଥିଲା ପୁଣି ପଳାଉଥିଲା, ଦେଖାଯାଉଥିଲା, କିନ୍ତୁ ତଥାପି ତ ଦେଖାଯାଉଥିଲା ନା। ବହୁତ ଦିନ ହେଲାଣି ଜହ୍ନ ଦେଖିବାକୁ ମିଳୁନଥିଲା କି ତାରା ବି ଦେଖିବାକୁ ମିଳୁନଥିଲା। ଆଜି ସୂର୍ଯ୍ୟଦେବ ବି ଆସିଯାଇଛନ୍ତି। ଏଇଠି ଦେଖନ୍ତୁ କେତେ ଖରା ହେଉଛି ନା, ଆଲୋକଟା ଦେଖନ୍ତୁ କେତେ ପଡ଼ୁଛି, ସୂର୍ଯ୍ୟ କିରଣଟା ମାନେ ଦେଖା ହିଁ ଯାଉନି ବାହାର। ଏଇଠି ଦେଖନ୍ତୁ, ଏଇଠି ହେଉଛି ମୋ ଶିବାଂଶ। ଏଇଠି କାଇଁ, ଏଇଠି ତ ଏଇଠି ଦହି ଖାଇଛି ଯେ ତା ପାଟିରେ ଲାଗିଛି। ଆଉ ଚାଲ ଚାଲ, ପାଟି ଧୋଇଯିବି, ଚାଲ। ଉଠିଲୁ, ବସ, ତୋ ଚେୟାରରେ ବସୁନୁ। ତାର ଗୋଟେ ଜିଦି, କହିବ ମୁଁ ଯଦି ଚେୟାରରେ ବସିବି, ସେ ତା ଚେୟାର ଛାଡ଼ି ଦେଇକି ଆସିକି ମୋ ଚେୟାରରେ ବସିବ। ନାଇଁ, ମୁଁ କହିବି, ଆରେ ତୋ ଚେୟାରରେ ବସୁନୁ, ତୋ ଚେୟାରରେ ମୁଁ ବସିପାରିବିନି, ତୁ ମୋ ଚେୟାରରେ ବସୁଛୁ, ମୁଁ କୋଉଠି ବସିବି? କହିବ ଧାଇଁକି, ମୁଁ ଯେତେବେଳେ ବି ଆସିବି ଚେୟାରରେ ବସିବା ପାଇଁ, ଆଗ ଧାଇଁକି ଆସିକି ଚେୟାରରେ ବସି ପଡ଼ିଥିବ। କ'ଣ କି ତାକୁ ଗୋଟେ ମଜା ଲାଗୁଛି। ଉଠୁନା, ମାନେ ତା ଚେୟାର ଦେଖନ୍ତୁ, ଏଇଠି ମୋ ପାଖରେ ଆଗେ ତା ଚେୟାର ପକେଇଛି, କିନ୍ତୁ ବସିବୁ? ହଉ, ଏଇଠି ବସି ପଡ଼ିଲାଣି ସେ। କହୁ କହୁ ଏଇଠି ହବନି ଲୋ ମାମାକୁ, ଏ ଜାଗା ହବନି। ଏଇଟା ଖାଲି ସ୍ଲାଇମ୍ ଗୁଡ଼ା ଚାରିଆଡ଼େ ପକେଇଛି, ଗୋଡ଼ ଜାଗା ହଉଛି। ନାଇଁ, ଏଇଠି ହବନି, ଜାଗା ହବନି ଏଇଠି ବସିବାକୁ। ମୁଣ୍ଡ ଖାଲି କୁଣ୍ଡେଇ ଦେଇଥିଲି, କିଛି ଆଉ ଇଏ କରିନି, କୁଣ୍ଡେଇବା ପଛରେ। ଆଉ ଯାକ କ'ଣ ଭଜା ଭୁଜି ଟିକେ କରିଦେଲେ ଭାତ ଖାଇବୁ ମା ପୁଅ। ମୋ ଶିବାଂଶ ଏତେ ମାନେ ଶିଖିଗଲାଣି ସବୁ ଯୋଉ ଛୋଟ ଛୋଟ ପିଲାମାନଙ୍କର ଭିଡ଼ିଓ ଦେଖିକି। ମୁଁ ଏଇନୁ ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଦେଖାଉଛି ଦେଖନ୍ତୁ। ଇଏ ଟମାଟୋ ସସ୍ ଏଇଠି ଅଛି, ହେଲା କି? ଚିପ୍ସ ଖାଉଥିଲା, ସେଥିରୁ ଟମାଟୋ ସସ୍। ଏଇଠି ହାତରେ ଟମାଟୋ ସସ୍ ଲଗେଇକି କେମିତି ସେ ଆକ୍ଟିଂ କରୁଛି। କହୁଛି, ମାମା ଖଣ୍ଡିଆ ହେଇଗଲା, ଦେଖୁନୁ କେତେ ରକ୍ତ ବାହାରୁଛି, ଦେଖେ। ଆଇଡ଼ିଆ କହିକି ହାଡ଼େ ଗଲାଣି ହେରି ବାଥରୁମ୍। ଓହୋ, ତା ଆକ୍ଟିଂଟା ପୁରା ନ୍ୟାଚୁରାଲ ଥିଲା ସତରେ, ଯେମିତି ହାତ ଖଣ୍ଡିଆ ହେଇଯାଇଛି, ରକ୍ତ ବୋହୁଛି, ଏଇ ଟାଇପ୍ର ସେ କରିଥିଲା। ମାନେ ମୁଁ ଫାଷ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ତାପରେ କହିଲି କ'ଣ ଗୋଟେ ବାସ୍ନା ହେଉଛି ତ, ଦେଖିଲା ବେଳକୁ ଟମାଟୋ ସସ୍। କ'ଣ କରିବ, କ'ଣ କହିବ ପିଲାକୁ? କ'ଣ ହେଇଛି? କୋଉଟା ଲୋ? ଏଇଟା ଖଣ୍ଡିଆ ହେଇଛି, ଦୁଇଟା ଯାକ ଖଣ୍ଡିଆ। ଆଉ ତାହେଲେ ଏଇଟା କ'ଣ? ଏଇଟାରେ ଖଣ୍ଡିଆ ହେଇଛି। ଓହୋ, କି ନ୍ୟାଚୁରାଲ ଆକ୍ଟିଂ କରୁଛି। ଯା ବାଡ଼େ ଦୁଷ୍ଟି, ଦୁଷ୍ଟୁ, ଦୁଷ୍ଟୁ ହଉଛୁ, ଦୁଷ୍ଟୁ ହଉଛୁ। ଚାଟିକି ଖାଇଦିଏ ରକ୍ତ ଗୁଡ଼ା, ଖାଇଦିଏ, ଖାଇଦିଏ। ରକ୍ତ ବାହାରିଛି ଟି, ଖାଇଦିଏ ଚାଟିକି। ଖା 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 ଖା। ଥୋଇଛି ପୋଟଳ, ବାଇଗଣ, ଭେଣ୍ଡି ହେରା ଟିକେ ପୋଡ଼ିଦେବି। ଭାତ ଅଛି, ପଖାଳ ଭାତ କାଲିର ଖାଇବାକୁ।
ପୋଟଳ ଟିକେ ଖାଲି ସେମିତି ଭାଜିଦେବି, ଆଉ ଝୋଳ ଫୋଳ ଆଉ କିଛି କରିବିନି। ଏଇଟା ପାଚିଗଲାଣି ପୋଟଳ ଗୁଡ଼ା। ଏଇଟା ବାଇଗଣ ଲାଗିଯାଇଛି ଡେମ୍ଫି। ଡାଲିଟା ଏଇଠି ହେଇଯାଇଛି, ତାପରେ ଖାଲି ଟିକେ ଛୁଙ୍କ ଦେଇଦେବି, ତାପରେ ଭଜା ଭଜି ଟିକେ କରି ଭାତ ଖାଇଦେବୁ। ଆଉ ବହୁତ କାମ ଆଜି, ରେସିପି ଭିଡ଼ିଓ କିଛି ବନେଇ ହେବନି। ଦେଖିବା, ଚେଷ୍ଟା କରିବା। ଏକରେ ଗୋଟେ ବଢ଼ିଆ ରେସିପି କରିବି ବୋଲି ଭାବିଛି। ମାନେ 4-5 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ। ଗୋଟେ ବଢ଼ିଆ ରେସିପି କରିବି, ଆଖି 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 ଲାଖିଯିବ ସେଥିରେ, ଏମିତିଆ ରେସିପି ଗୋଟେ କରିବି। ଏଠି ମୋର ଭାତ ହେଇଗଲାଣି। ସବୁ ଯାକ ପିଜୁଳିକେ ଜରିରେ ଧରିକି ମୋ ପୁଅ ଖେଳୁଛି। କ'ଣ କରିବ ବଦମାସ ଟିକେ। ଏଗୁଡ଼ାକ କ'ଣ କହିଲେ ସମସ୍ତେ? ଏଗୁଡ଼ାକ ଏଇଟା ହେଉଛି ସ୍ଲାଇମ୍। ଦେଖନ୍ତୁ, ତଳେ କିଛି ଲାଗୁନି। ଏଗୁଡ଼ା ସବୁ ଏଇଟା କଲରଫୁଲ୍ ଥିଲା, ହେଲା କି? ଚାରି ପାଞ୍ଚ କଲର୍ ଥିଲା, ଚାରି ପ୍ରକାର କଲର୍ ଥିଲା। କଲର୍ ଚାରି ପ୍ରକାର କଲର୍ ଥିଲା। ପର୍ପଲ କଣ୍ଡି ସୁଭାଷ, କୋଉ କୋଉ କଲର୍ ଥିଲା? ଅରେଞ୍ଜ, ପର୍ପଲ୍ ଆଉ ରେଡ଼୍, ୟେଲୋ, ଚାରି ପ୍ରକାର କଲର୍ ଥିଲା। ସେ ସବୁକୁ ଗୋଟେ କରିଦେଲା, ମିଶେଇ ଦେଲା। ମିଶେଇ ଦେଲା ପରେ ଏମିତିଆ କଲର୍ ହେଲା। ଆଜି କରିଛି ଟମାଟୋ, ଭେଣ୍ଡି ଆଉ ବାଇଗଣ ଭଜା କରିଛି, ମାନେ ସେକି ଦେଇଛି। ଆଉ ଏଠି ଡାଲି ଛୁଙ୍କ କରିଦେଇଛି, ସାଧା ଛୁଙ୍କ କରିଛି, କିଛି ଏଥିରେ ଫୁଟେଇନି, ସାଧା ଡାଲି ତ। ଆଉ ଏଇଟା ବସେଇଛି ପୋଟଳ। ଆଉ ମୋ ପୁଅ ପାଇଁ ଭେଣ୍ଡିଟା ପକେଇ ଦେଇଛି ଏଥିରେ। ଏଇଟା ମୋ ଶିବାସ ଖାଇବ ଭେଣ୍ଡିଟା। ସେ ପୋଟଳ ଖାଉଛି, କେତେବେଳେ ଖାଉଛି, କେତେବେଳେ ଖାଉନି। ଭେଣ୍ଡି କିନ୍ତୁ ଖାଇବ। ଗୋଟେ ପକେଇ ଦେଇଛି, ଭାତ ଏନି ଖାଇବ ବୋଲି। ଆଉ ତା କିନ୍ତୁ ସାଧା ଭାଜି ଦେଉଛି। ଆଉ ଏଇଠି ମୋ ଶିବାସ କାଇଁ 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 କାଇଁ। ଏଇ କାଣ୍ଡୁଆଟା, କାଣ୍ଡୁଆଟା, ର ର ର, ପୋଡ଼ିଗଲା, ପୋଡ଼ିଗଲା।
ବାବା, ମାମା କୁଟ କୁଟ କରୁଛି, ହେବେ ଗୀତ ଗୁଟ କରୁଛି, କୁଲ କୁଲ କୁଟ କୁଲ କରୁଛି, ମାମା ଗୁଟ ଗୁଟ କରୁଛି, ଗୁଲ ଗୁଲ କରୁଛି, ବଡ଼ ବଡ଼ ବଇ ପିଇ ଗଲା କଟି।
ମାରୁ।
ମାମା ଗୁଲ ଗୁଲ କରୁଛି, ମାମା କୁଟ କୁଟ କରୁଛି।
ଦିଏ ଦିଏ ଦିଏ। ଗୋଟେ ଜିନିଷ ଦେଖୁଛି, ହସି ହସି ପେଟ କଣ ହେଇଯିବ। ମୋ ପୁଅକୁ ଦେଖନ୍ତୁ, ଏଇଟା ପିନ୍ଧିଛି ଗୋଟେ କାର୍ଟୁନଟେ ଉପରେ, ଏଇଟା ଗୋଟେ ଜରିଟେ ବାନ୍ଧିଛି ତଳେ। କହୁଛି, ମାମା ଦେଖେ, ମୁଁ ପୋଲିସ ହେଇଛି ଦେଖେ। କହୁଛି, ମୋର ଫଟୋ ଟିକେ ଉଠଉନୁ ମାମା, ମୋର ଗୋଟେ ଫଟୋ ଉଠା। କଣ? Wow, very good. ଜୟ ହିନ୍ଦ। ଆଉ ଥରେ ଜୟ ହିନ୍ଦ କରିଦେଲ, ଆଉ ଥରେ ଜୟ ହିନ୍ଦ କଲ। ଜୟ ହିନ୍ଦ କେମିତି କରୁଛୁ? ଜୟ ହିନ୍ଦ କେମିତି କରୁଛୁ? କେମିତି କରୁଛୁ? Very good. ଓ କି ଆକ୍ଟିଂ ମୋ ପୁଅର, ପୁରା ନ୍ୟାଚୁରାଲ ଆକ୍ଟିଂ। ସବୁ ଦେଖିକି ଶିଖିଲାଣି ଭିଡ଼ିଓରୁ। ଏଠି ମୁଁ ଭାତ ବାଢ଼ିଛି। ଏଇଟା ମୋ ପୁଅ ପାଇଁ ଗରମ ଭାତ। ଏଇଟା ହେଉଛି ଚକଟା ହେବ ଏଇଟା ଗୋଟେ, ଆଉ ଏଇଟା ପାଗ। ଆରେ ଡାଲି ଆଣିନି ରେ। ଇଏ ତ ତାର ଖେଳ ଚାଲିଛି ମୋ ପୁଅର, ଆଉ ତା ଖେଳ ବନ୍ଦ ହେଉନି। ଚାଲ ଭାତ ଖାଇ ଆସ, ଆସ, ଆସ। ଭୋକଟା ଜୋର ହେଲାଣି, ମତେ ଖାଇଦିଏ। ଗ୍ୟାସକୁ ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଲାଣି, ଗୋଟେ ହେଲାଣି। ନାଇଁ ନାଇଁ, ମତେ ନାଇଁ। ଇଏ କାଡ଼ରେ ମତେ ମୋ ମୁଣ୍ଡରେ ବରେଇ ଦେଲାଣି। ମତେ କହୁଛି ତୋତେ ର କାନ ଛିଣ୍ଡିଯିବ ମୋର। କ'ଣ ତାକୁ କହିବ? ଥାଉ, ନାଇଁ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ ପୁଅ।
ମାମା।
ମାମା।
ଦେଖିଲେ, ଦେଖିବା କେମିତି ଆସିଲା। ସନ୍ଧ୍ୟାରେ ଦେଇ ସାରିଲିଣି, ଟିକେ ଟିକେ ବେଳ ଅଛି, ଯାଉଛି ଅଳିଆଟା ପକେଇ ଦେଇକି ଆସିବି। କାଲି ମୋ ଝାଡ଼ା କରିଥିଲା, ତଳେ କରିଦେଇଥିଲା, ପେପର ପୋଛିକି ରଖିଛି, ତଳେ ରଖା ହେଇଛି ପଲିଥିନ୍ ବାନ୍ଧିକି, ଯାଉଛି ଫୋପାଡ଼ି ଦେଇକି ଆସିବି। ଆଉ ଏଇଠି ମୋ ଶିବାଂଶ ଖାଲି, ସେ ଖାଲି କହୁଛି, ମାମା ଆହୁରି ଯିବା, ଆଜି ବାହାରି ଅଳିଆ ପକେଇବାକୁ। ସେ ଟିକେ ବୁଲି ଦେଇକି ପଳେଇ ଆସିବ, ତା ମନ ଶାନ୍ତି ହେଇଯିବ। ଏଇଠି ଚପଲ ପିନ୍ଧିକି ରେଡ଼ି ସେ। କ୍ଷୀର ଟିକେ ସେ ପିଇଛି, ଆଇଲେ କ'ଣ ଟିକେ ଖାଇବ। ଆଉ ଚାଲ, ଅଳିଆ ପକେଇ ଦେଇକି ଆସେ। ସାଙ୍ଗମାନେ, ବହୁତ ଦିନ ପରେ ମୋର ଭିଡ଼ିଓ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ ବହୁ ମାତ୍ରାରେ, ଆଉ ସପୋର୍ଟ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କ ସପୋର୍ଟରେ ଏତିକି ବାଟ ଆସିପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲ ଚାଲ, ଯାଉଛି ଅଳିଆ ଫଳିଆ ପକେଇକି ଆସିଲି। କହୁଛି ରୋଲ ଖାଇବ ବୋଲି ଲଗେଇ ଯାଉଛି, ତାପରେ ରୋଲ ଗୋଟେ ଧରିକି ଆସିବି। ଆଉ ମୋର ଟିକେ କ'ଣ ଜିନିଷପତ୍ର ଆଣିବାର ଅଛି, ଆଣିବି। ଆଉ ଥିବ ଯଦି ଆଣିକି ଆସିବି। ଥାଇରଏଡ଼ର ଏଇ ସାର୍ଟଟା ଆଗରୁ ଢିଲା ହେଉଥିଲା, ଏବେ ଏଇଟା ମୋଟା ହଉ, ମାନେ ଟାଇଟ୍ ହେଉଛି, ମାନେ ମୋଟା ହେଇଗଲେଣି। ଆଉ କାଟିଦେଲା। ସନ୍ଧ୍ୟାବେଳକୁ ରୋଲ ଗୋଟେ ଆଣିଥିଲି, ତାର ମୋର ସେ ଟିକେ ଖାଇଥିଲା, ଆଉ ବାକି ମୁଁ ଖାଇଥିଲି। ତେଣୁ ଭାତ ମୁଠେ ମୁଠେ ଖାଇଦେବୁ, ଇଚ୍ଛା ନାହିଁ ଖାଇବାକୁ। କହିଲି ବାଧ୍ୟରେ ମୁଠାଟେ ମୁଁ ଖାଇଦେବି, ତାକୁ ମୁଠାଟେ ଖୁଆଇଦେବି। ଆଉ ଏଠି ଭାତ ବାଢ଼ିଛି, ଆଉ ଏଇଟା ପୋଟଳ ଭଜା, ଭେଣ୍ଡି ଭଜା ଟିକେ ଥିଲା, ଟମାଟୋ ଦୁଇଟା ଥିଲା, ଡାଲି ଟିକେ ଆଣିଛି। ତାକୁ ଯୋଡ଼େ ଖୁଆଇଦେବି, ମୁଁ ମୁଠାଟେ ଖାଇବି, ତୋରାଣି ଟିକେ ପିଇଦେବା। ଆଉ ଖାଇନଥାନ୍ତି ଖାଲି, ଯଦି ତାକୁ ଯଦି ନ ଖୁଆଇଥାନ୍ତି, ମୁଁ ତାକୁ ଖାଇନଥାନ୍ତି। ସେଠୁ ଖାଇବନି? ଆସେ ଆସେ, ଖାଇବୁ ଆସେ। ଭାତ ଖାଇସାରିଲା ପରେ ଯେତେ ସବୁ ବାସନ କୁସନ ଥିଲା, ତାକୁ ଏଇଠି ମାଜି ଦେଉଛି। ଆଉ ମାଜିଦେଲା ପରେ କ'ଣ କି, ରାତିରେ ମାଜିଦେଲେ ଏଇଟା ହେଉଛି ଗୁଡ଼ ହାବିଡ଼ି, କ'ଣ କି ସକାଳେ ଆଉ କିଛି ବାସନ କୁସନ ରହିବନି ଆଉ ମାଜିବାକୁ। ସାଙ୍ଗେ ସାଙ୍ଗେ ଗାଧେଇବ, ଘର ଦ୍ୱାର ଓଳେଇବ, ଯାହା ଟିକେ ରୋଷେଇ ଘରେ ପୋଛାପୋଛି କରିକି କାମ ଆରମ୍ଭ କରିଦେବ। ତେଣୁ ମୁଁ ସବୁବେଳେ ରାତିରେ ବାସନ ମାଜି ଦେଉଛି। ବହୁତ ରେୟାର ହିଁ ବାସନଟା ରହେ ସକାଳକୁ, ନହେଲେ ମାଜିଦିଏ। ତାପରେ ଏଇଠି ପାଣି, କିଛି ପାଣି ନଥିଲା ବଟଲ ଗୁଡ଼ାକରେ, ପାଣି ଟିକେ ବଟଲ ଗୁଡ଼ାକରେ ପାଣି ଫୁଲ୍ କରିଦେଇଥିଲି। ଆଉ ରାତିରେ ତ କିଛି ଅଡ଼ିଓ ଦେଇପାରିନଥିଲି, ସେଥିପାଇଁ ଏବେ ବ୍ୟାକ୍ରେ ଅଡ଼ିଓ ଦେଉଛି। ମୋ ପୁଅ ଏଠି ଲ୍ୟାପଟପ୍ ଧରିକି ବସିଛି, ଗୀତ ବଜାଉଛି, ତେଣୁ ସେଥିପାଇଁ ଅଡ଼ିଓଟା ଟିକେ କ୍ଲିଅର୍ ଶୁଣାଯାଉନଥିବ, ତେଣୁ ଟିକେ ମ୍ୟାନେଜ୍ କରିଦେବେ ସାଙ୍ଗମାନେ। ଆଉ ଏଠି ଦୁଇ ତିନିଟା ପାଣି ବୋଟଲ ଫୁଲ୍ କଲି, ଆଉ ବାକି ସକାଳେ ଫୁଲ୍ କରିବି। ଏତିକି ତ ସରିବନି, ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଟିକେ ପାଣି ପିଇବା ବି ଟିକେ କମ୍ ହେଇଛି। ଆଉ ତାପରେ ପାଣି ରଖି ସାରିଲା ପରେ ଗୋଟେ ଜିନିଷ ମନେ ପଡ଼ିଲା, କ'ଣ କି ସନ୍ଧ୍ୟାବେଳେ ମୁଁ ଲୁଗା ମାନେ ଦ୍ୱିପହରୁ ସକାଳେ ସଫା କରିଦେଇଥିଲି, ତାପରେ ମୁଁ ୱାସିଂ ମେସିନ୍ କେବଳ ଡ୍ରାଏ କରିବା ପାଇଁ ପକାଇଥିଲି, ହାତରେ ସଫା କରିଥିଲି, ଡ୍ରାଏ କରିବା ପାଇଁ ପକାଇ ଦେଇଥିଲି। ତାପରେ ମୋର ଆଉ ମନେ ନାହିଁ ୱାସିଂ ମେସିନ୍ରୁ କାଢ଼ିକି ଶୁଖେଇବା ପାଇଁ, କାହିଁକିନା ଅଲରେଡ଼ି ତା ପୂର୍ବର ସବୁ ଡ୍ରେସ୍ ପଟେ ଶୁଖୁଥିଲା। ତାକୁ 3ଟା ବେଳକୁ କାଢ଼ିକି ଆଣିଲି, ଆଉ ତାପରେ ଶୁଖେଇବାକୁ ମନ ନଥିଲା। ସେଠୁ ରାତି ଆସିକି ହେଲାଣି 10ଟା। ତେଣୁ ମୁଁ କହିଲି ଚାଲ, ଶୋଇବା ପୂର୍ବରୁ ତ ମନେ ପଡ଼ିଗଲା। ତାପରେ ଏଠି କାଢ଼ି ଦେଉଛି, ତାକୁ ଯାଉଛି ଶୁଖାଶୁଖି କରିଦେଇକି ଆସିକି ତାପରେ ଯାଇକି ଶିବାଂଶକୁ ଶୁଆଇବି, ମୁଁ ଶୋଇବି। ଆଉ ଶିବାଂଶର ମୋର ଶୋଇପଡ଼ିବୁ ତାପରେ। ଆଉ ଖାଇବା ପିଇବା ସରିଲାଣି, ସବୁ ତ କାମ ସରିଲାଣି, କେବଳ ଏତିକି ଶୁଖେଇ ଦେଇକି ଆସେ। ଆଉ ତାପରେ ଏଠୁ ତାକୁ କାଢ଼ିଦେଲି ମେସିନ୍ରୁ। କାଢ଼ିଦେଲା ପରେ ସେ ଏପଟେ ବସିକି ମାନେ ବସିଛି ଶିବାଂଶ ସେପଟେ, ଶୋଇନି, ସେ ମୋବାଇଲ ଦେଖୁଛି ବସିକି। ଏପଟେ ଏଠି ମୁଁ ସବୁ ଲୁଗାପଟା ସବୁ ଶୁଖେଇଦେଲି। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ।